କିଟ୍ରେ ଚାଲିଥିବା ଦ୍ୱାଦଶ ଇଣ୍ଟରନ୍ୟାସନାଲ କ୍ୟାଲିବର 2019 ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିଲେ। ପୂର୍ବରୁ ଛାତ୍ରଛାତ୍ରୀମାନେ ପାଠାଗାରରେ ଅଧିକ ସମୟ ବିତାଉଥିଲେ, ହେଲେ ଏବେ ଇଣ୍ଟରନେଟ୍ର ସହାୟତା ନେଉଛନ୍ତି। ବର୍ତ୍ତମାନ ପିଢ଼ିର ଛାତ୍ରଛାତ୍ରୀମାନଙ୍କ ଧୈର୍ଯ୍ୟର ଅଭାବ ରହିଥିବା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ପାଠ୍ୟପୁସ୍ତକ ଯେପରି ଗୋଟିଏ ଡିଜିଟାଲ ପ୍ଲାଟଫର୍ମରେ ମିଳିପାରିବ, ସେଥିପାଇଁ ଡିଜିଟାଲ ସୁଟକେସ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଇନଫ୍ଲିବନେଟ୍ ପକ୍ଷରୁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଇ ବିଭିନ୍ନ ଆପ୍ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଜଣେ ଛାତ୍ର ଚାହିଁଲେ ଗୋଟିଏ ସ୍ଥାନରେ ବସି କିଟ୍ରେ ଥିବା ସମସ୍ତ ପାଠାଗାର ବ୍ୟବହାର କରିପାରିବ ବୋଲି କହିଥିଲେ କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ। କିଟ୍ ବିଶ୍ୱବିଦ୍ୟାଳୟ ଓ ଗାନ୍ଧୀନଗର ଇନଫର୍ମେସନ୍ ଆଣ୍ଡ ଲାଇବ୍ରେରୀ ନେଟୱାର୍କ ମିଳିତ ସହଯୋଗରେ କ୍ୟାଲିବର 2019 ଆୟୋଜନ କରାଯାଇଛି।
ଯେଉଁ ମିଳିତ ଭାବରେ ଇଣ୍ଟରନ୍ୟାସନାଲ କ୍ୟାଲିବର 2019 କରୁଛନ୍ତି, ଏଥିରେ ଭାରତବର୍ଷର ତଥା ଭାରତ ବାହାର ବହୁତ ଲାଇବ୍ରେରୀ ମୁଭମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆସିଛନ୍ତି। ଏ 3 ଦିନିଆ ସମ୍ମିଳନୀ ହେବ ଏବଂ ଆମେ କେମିତି ଲାଇବ୍ରେରୀକୁ ଅଧିକା ସୁଦୃଢ଼ କରିବୁ, ଯେମିତି ଫିଜିକାଲ ଲାଇବ୍ରେରୀ ସବୁ ଥିଲା ଆଗରୁ, ବହି ଥିଲା, ପୁସ୍ତକ ଥିଲା, ଏବେ ଡିଜିଟାଲ ହେଇଗଲାଣି। ସମୟ ସାଥିରେ ତାଳ ଦେଇକି ଆମେ କେମିତି ଲାଇବ୍ରେରୀ ଡେଭଲପ୍ କରିବୁ ଏବଂ ସେଥିରେ ଅଧିକାରୁ ଅଧିକା କେମିତି ଷ୍ଟୁଡ଼େଣ୍ଟ ଏବଂ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ସେଥିରୁ ଫାଇଦା ଉଠାଇ ପାରିବେ, ସେଇଥିପାଇଁ ଏ ସମ୍ମିଳନୀ ଏବଂ ଅତି ସୁନ୍ଦର ଭାବରେ ହେଉଛି ଏବଂ ଭାରତବର୍ଷର ବହୁ ବିଦ୍ୱାନମାନେ ମଧ୍ୟ ଯୋଗ ଦେଇଛନ୍ତି।